ପୁଣି ଚିଟଫଣ୍ଡ ମାମଲା ତନାଘନା। ଅଭିନେତା ଶ୍ରୀତମ ଦାସଙ୍କୁ ଇଡିର ଜେରା। ଫିଲ୍ମରେ ଚିଟଫଣ୍ଡ ଟଙ୍କା ଲାଗିବା ଅଭିଯୋଗ। ସେପଟେ ଦ୍ୱିତୀୟ ଦିନରେ ସିବିଆଇରେ ହାଜର ହେଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଜାମିନ। ସୁପ୍ରିମକୋର୍ଟରୁ ମିଳିଲା ବେଲ୍। ନବଦିଗନ୍ତ ଚିଟଫଣ୍ଡ ଠକେଇ ମାମଲାରେ 2014 ନଭେମ୍ବରରେ ହୋଇଥିଲେ ଗିରଫ। ପୂର୍ବରୁ ବହୁଥର ଖାରଜ ହୋଇଥିଲା ଆବେଦନ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ସିଧାସଳଖ ପୋଲିସ ଡିଜି ନିଯୁକ୍ତ କରିପାରିବେନି ରାଜ୍ୟ ସରକାର। 3 ଜଣଙ୍କ ନାଁ ସର୍ଟଲିଷ୍ଟ କରିବ ୟୁପିଏସସି, ଜଣକୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ପ୍ରବଳ ବର୍ଷା ଯୋଗୁଁ ଗଜପତିରେ ଧସିଲା ପୋଲ। 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାୟଗଡ଼ା ଗୁଣୁପୁରରେ ଧୋଇଗଲା ଆପ୍ରୋଚ୍ ରୋଡ୍। ପାଖାପାଖି 4ଟି ପଞ୍ଚାୟତ ପ୍ରଭାବିତ। ଏବଂ ଲଗାଣ ବର୍ଷାରେ ବେହାଲ ମୁମ୍ବାଇ ସହର। ଅନ୍ଧେରି ରେଳ ଷ୍ଟେସନ ନିକଟରେ ଭାଙ୍ଗିଲା ଫୁଟ୍ ଓଭରବ୍ରିଜ୍ର ସ୍ଲାବ୍। ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ।